ପଦ୍ମଶ୍ରୀ ପୂଜ୍ୟପୂଜକ ବାବା ବଳିଆ ଦାମନଯୋଡ଼ି ସହରରେ ଗତକାଲି ଅପରାହ୍ନ 4ଟା ମିନିଟ୍ରେ ପହଞ୍ଚିଛନ୍ତି। ଦୀର୍ଘ ଦିନ ଧରି ତୀର୍ଥ ଭ୍ରମଣରେ ବାବା ବଳିଆ ଭାରତର କନ୍ୟାକୁମାରୀ, ତିରୁପତି, ପଣ୍ଡୁଚେରୀ, ସୀମାଞ୍ଚଳ ପରେ ଦାମନଯୋଡ଼ିରେ ପହଞ୍ଚିଛନ୍ତି। ତାଙ୍କର ଆଗମନରେ ସୁନାବେଡ଼ା ଦାମନଯୋଡ଼ିରେ ଭକ୍ତମାନେ ବହୁ ସଂଖ୍ୟାରେ ଯୋଗଦେଇ ବାବାଙ୍କୁ ଆଦର ସମ୍ମାନ ସହ ଫୁଲମାଳ ଦୀପ ଦେଇ ଭକ୍ତିପୂତ ପ୍ରଣାମ କରିଥିବାର ଦେଖିବାକୁ ମିଳିଛି। ବିଶେଷ କରି 2 ତାରିଖ ଦିନ ବିବାଦୀୟ କୋଟିଆରେ ତାଙ୍କର ଜଗତ ଓ ଜଗନ୍ନାଥଙ୍କ ଉପରେ ପ୍ରବଚନ ଦେବା ସହ ଜଗନ୍ନାଥଙ୍କ ଉପରେ ଅମୃତ ବାଣୀ ଶୁଣାଇବା ସହ ଜୀବଜଗତ ଉପରେ ସଂସ୍କାର ପଦ୍ଧତି ଉପରେ ଈଶ୍ୱରଙ୍କ ଆଭିମୁଖ୍ୟ ଆଲୋଚନାର କାର୍ଯ୍ୟକ୍ରମ ରହିଛି। ପ୍ରତିଥର ରଥଯାତ୍ରାର ପରଦିନ କୋଟିଆରେ ରଥ ଟାଣିବାର କାର୍ଯ୍ୟକ୍ରମ ହୋଇଥାଏ। ଏଠାରେ ଜିଲ୍ଲା ପ୍ରଶାସନ ଅଧିକାରୀ ମଧ୍ୟ ଯୋଗ ଦେଉଥିବାର ସୂଚନା ମିଳିଛି। ପଦ୍ମଶ୍ରୀ ବାବା ବଳିଆ ରାଷ୍ଟ୍ରପତିଙ୍କ ଦ୍ୱାରା ସମାଜସେବୀ ଭାବେ ପୁରସ୍କୃତ ହୋଇଥିଲେ। ତେବେ ଏହି ଅଞ୍ଚଳବାସୀମାନଙ୍କୁ ଏହି ଦିନରେ ଯୋଗ ଦେବା ପାଇଁ ବାବା ଭକ୍ତମାନଙ୍କୁ ଅନୁରୋଧ କରିଛନ୍ତି। ବିଶିଷ୍ଟ ଆଧ୍ୟାତ୍ମିକ ଗୁରୁ ବାବା ବଳିଆ ଜଣେ ସର୍ବମାନ୍ୟ ସନ୍ଥ ନୁହେଁ, ସେ ଜଣେ ସମାଜ ସଂସ୍କାରକ ଏବଂ ପରିବେଶ ପ୍ରେମୀ ମଧ୍ୟ। ନିକଟରେ ସାରା ଦକ୍ଷିଣ ଭାରତ ଯାତ୍ରା କରି ସେ ବିଭିନ୍ନ ପ୍ରସଙ୍ଗକୁ ନେଇ ସ୍ୱର ଉଠାଇଛନ୍ତି। ଆମ ପାଇଁ ଖୁସିର କଥା, ସେ ସୀମାନ୍ତ ଅଞ୍ଚଳ କୋଟିଆ ଗସ୍ତ କରିଛନ୍ତି। ସେ ଦାମନଯୋଡ଼ିରେ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଏହାର ପ୍ରଚାର ପ୍ରସାର କରାଇବା ପାଇଁ ସମସ୍ତେ ସହାୟକ ହେବେ ବୋଲି ସଂଘ ତରଫରୁ ଅନୁରୋଧ ମଧ୍ୟ କରାଯାଇଥିଲା। କୋରାପୁଟ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।